ତ ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରିଛି। ଆଜି ହେଉଛି ଶୁକ୍ରବାର, ଫ୍ରାଇଡ଼େ। ଆଉ ସକାଳୁ ଏବେ ଟାଇମ୍ ହେଇଛି 6:30, ପୁରା ପରଫେକ୍ଟ 6:30 ହେଇଛି। ତ ଘରେ ସମସ୍ତେ ଶୋଇଛନ୍ତି। ଆଉ ତ ମୁଁ ଆଜି ଆପଣମାନଙ୍କ ସହିତ କିଛି ବ୍ଲଗ୍ ସେୟାର କରୁନି, ଗୋଟେ ଭିଡ଼ିଓ ସେୟାର କରିବି, ମୋର ସିମ୍ପଲ୍ ମେକଅପ୍ ଲୁକ୍ର ଭିଡ଼ିଓ ସେୟାର କରିବି। ତ ଆଗକୁ ସାବିତ୍ରୀ ଆସୁଛି, ତ ଆଉ 4-5 ଦିନ ପରେ ସାବିତ୍ରୀ ପଡ଼ିବ। ତ ଆଜି ମୁଁ ଏ ଭିଡ଼ିଓଟି ସୁଟ୍ କରିବି ଆଉ ଆଜି ହିଁ ଆପଣମାନଙ୍କ ପାଖରେ ଭିଡ଼ିଓଟି ଅପଲୋଡ଼ ମଧ୍ୟ କରିବି। ଆଉ ମୁଁ ମୋର ମାନେ କେମିତି ସିମ୍ପଲ୍ ମେକଅପ୍ ନିଏ, ତ ସେମିତି ସେଇ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି କହିବାକୁ ଗଲେ ମୋ ପାଖରେ ବେଶୀ ମେକଅପ୍ ପ୍ରଡ଼କ୍ଟ ନାହିଁ ଆଉ ମୋତେ ମେକଅପ୍ ଏତେ ଭଲରେ ଆସେନି। ତେଣୁକରି ମୋର ଯେଉଁଟା ନ ଆସେ ମୁଁ ସେ ଜିନିଷ କିଣେନି। ଆଉ ଯେବେ ବି ଇଚ୍ଛା କରେ କିଣିବାକୁ, ଆଉ ମୋ ଝିଅ ରିୟା ଡରରେ ହିଁ ମୁଁ କିଣେନି, କାହିଁକିନା ସେ ସବୁ ଜିନିଷ ମୋର ମେକଅପ୍ ଜିନିଷ ସବୁ ନଷ୍ଟ କରିଦିଏ। ତ ମୁଁ ଯାହା ଯେମିତି ଅଳ୍ପ ଟିକେ ଟିକେ ମୋ ପାଖରେ ଜିନିଷ ଅଛି, ପୁରା ମାନେ ମିନିମମ୍ ମେକଅପ୍ ପ୍ରଡ଼କ୍ଟ ସବୁ ଅଛି। ମାନେ କିଛି ଅଲଗା ମାନେ ମୋ ପାଖରେ ହାଇଲାଇଟର୍ ନାହିଁ, ମୋ ପାଖରେ ମାନେ I shadow ହେରିକା ଲଗେଇବାକୁ ସେଗୁଡ଼ା ମୁଁ ରଖିନି କି ମୋତେ ସେଗୁଡ଼ା ଲଗେଇ ମଧ୍ୟ ଆସିନି। ତ ସେଇ ଜିନିଷ ସବୁ ମୋ ପାଖରେ ନାହିଁ। ଯାହା ଯେମିତି ଅଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। କୌଣସି ଫାଉଣ୍ଡେସନ୍ ନାହିଁ, କିଛି ବି ନାହିଁ, ପ୍ରାଇମର୍ ନାହିଁ, କିଛି ବି ନାହିଁ। ଯାହା ଯେତିକି ଅଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ମୁଁ ଭଲ ଭାବରେ ଜାଣିଛି ମୋ ଭଳିଆ ବି ଏମିତି ବହୁତ ଲେଡ଼ିଜ୍ ଥିବେ ଯେଉଁମାନଙ୍କୁ ମେକଅପ୍ ଆସିନଥିବ କି ମେକଅପ୍ରେ ମାନେ ଏତେ ସାରା ପ୍ରଡ଼କ୍ଟ ସେମାନେ ରଖନ୍ତିନି, ଯାହା ଯେମିତି ପାରନ୍ତି ନିଜକୁ ସଜେଇ ଦିଅନ୍ତି। ତ ସେଇମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ, ମାନେ ସେମାନେ ମୋତେ ମୋ କଥାକୁ ଏଗ୍ରି ମଧ୍ୟ କରିପାରୁଥିବେ। ଆଉ ତାପରେ ଏମିତିରେ ବି ମୋ ହଜବେଣ୍ଡକୁ ଯେତେବେଳେ ବି ମେକଅପ୍ ମାନେ ବେଶୀ ମେକଅପ୍ ଲଗେଇଲେ ପସନ୍ଦ ନୁହଁ, ତ ସେ କହିବେ କି ଖାଲି ତୁ କ୍ରିମ୍, ପାଉଡ଼ର, ଲିପଷ୍ଟିକ୍ ଲଗେଇଦେ, ତୋର ହେଇଗଲା ମେକଅପ୍। ଆଉ ଏମିତି ତ ମୁଁ ମୋର ସିମ୍ପଲ୍ ମେକଅପ୍ କେମିତି କ'ଣ ନିଏ ଆଉ ସେଇ ଜିନିଷ ଆପଣମାନଙ୍କୁ ସେୟାର କରୁଛି। ଆଉ ମାନେ ଆପଣମାନେ ଏମିତି କମ୍ ଜିନିଷରେ ମଧ୍ୟ ଭଲ ଦେଖାଯାଇପାରିବେ। ତ ନିଜକୁ ମାନେ ନିଜର ଗୋଟେ ଥାଏ କଳା, ନିଜକୁ ନିଜେ ସଜେଇବାର ଗୋଟେ କଳା ଥାଏ। ତ ସେଇଟା ମାନେ ହୋଇପାରେ, ମାନେ ବହୁତ ଲୋକ ମେକଅପ୍ ପ୍ରଡ଼କ୍ଟ ବହୁତ ଲଗେଇକି ଭଲ ଦେଖାଯାଆନ୍ତି, ବଟ୍ କମ୍ ପ୍ରଡ଼କ୍ଟ ଲଗେଇକି ମଧ୍ୟ ଲୋକମାନେ ଭଲ ଦେଖାଯାଆନ୍ତି। ତ ସେଇମାନଙ୍କ ମଧ୍ୟରୁ ମୁଁ ଜଣେ। ତ ଚାଲନ୍ତୁ ଆଉ ବେଶୀ ଡେରି କରିବାନି, ଆଉ କାହିଁକିନା ଡେରି କରିଦେବି ଯଦି ରିୟା ଉଠିଯିବ, ମୋତେ ଏସବୁ ଜିନିଷ କିଛି ବି କରିବାକୁ ଦେବନି। ତ ଏଇ ଭିଡ଼ିଓ ସୁଟ୍ କରିବି ବୋଲି ମୁଁ ସକାଳୁ ଆଜି ଉଠିକି କାମ ସାରି ଗାଧେଇକି ଆସିକି ବସିଛି। ଆଉ ଶାଢ଼ୀ ମଧ୍ୟ ପିନ୍ଧିଛି, ଯେହେତୁ ମୁଁ ଆଜି ସାବିତ୍ରୀର ମେକଅପ୍ ଲୁକ୍ ସେୟାର କରିବି, ତ ସେଇଥିପାଇଁ ସାବିତ୍ରୀର ଶାଢ଼ୀଟା କମ୍ପଲସରି। ଶାଢ଼ୀ ମଧ୍ୟ ପିନ୍ଧିଦେଇଛି। ଆଉ ଏଇ ଶାଢ଼ୀର ବ୍ଲାଉଜ୍ ମୋତେ ଆଉ ହେଉନଥିଲା, ଆଉ ତ ମୁଁ ଗୋଟେ ଅଲଗା ବ୍ଲାଉଜ୍ ପିନ୍ଧିଦେଇଛି ମ୍ୟାଚିଂ କରିକି, ଆଉ ଯାହା ଯେମିତି କରି ଚଲେଇ ଦେଇଛି। ଚାଲନ୍ତୁ ଆଉ ଡେରି କରିବାନି, ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ମେକଅପ୍ ଷ୍ଟାର୍ଟ କଲା ପୂର୍ବରୁ ଆପଣମାନଙ୍କୁ ମଇଶ୍ଚରାଇଜର୍ କ୍ରିମ୍ ଲଗାଇବା ବହୁତ ଜରୁରୀ। ତ ମଇଶ୍ଚରାଇଜର୍ କ୍ରିମ୍ ଲଗାଇ ପାରିବେ, ନହେଲେ ନାହିଁ ଆପଣଙ୍କ ପାଖରେ ଆଲୋଭେରା ଜେଲ୍ ଥିଲେ ଆଲୋଭେରା ଜେଲ୍ ମଧ୍ୟ ଲଗାଇ ପାରିବେ, ତ ବହୁତ ଭଲ କାମ ଦେଇଥାଏ।
ଥରେ ରିୟା କ'ଣ କରିଥିଲା ନା ଉପରେ ଚଢ଼ିକି ଆଣିଥିଲା ଲଗେଇବ ବୋଲି, ତ ତଳେ ପଡ଼ିଗଲା, ଫାଟି ଯାଇଛି ଏଇଠୁ ସାଇଡ଼୍ ଥୋପିଟା। ତ ଆଲୋଭେରା ଜେଲ୍ ମୁଁ ଟିକେ ନେବି। ଆଗେ ବିନ୍ଦିଟା କାଢ଼ିଦେବା। ଟିକେ ଶୁଖିବାକୁ ଦେବା। ତାପରେ ମୁଁ ସନସ୍କ୍ରିନ୍ ଲଗାଉଛି, ଲାକ୍ମିର ସନସ୍କ୍ରିନ୍। ଏଇଟା ମୁଁ ଡେଲି ୟୁଜ୍, ମାନେ ଡେଲିରେ ସବୁଦିନ ଲଗାଏ।
ତାପରେ ଏଇଟା ଲଗେଇବି। ମୋ ପାଖେ ଫାଉଣ୍ଡେସନ୍ ନାହିଁ ଆଉ ଫାଉଣ୍ଡେସନ୍ ମଧ୍ୟ ମୁଁ ୟୁଜ୍ କରିନି, ତ ସିସି କ୍ରିମ୍ଟା ଫାଉଣ୍ଡେସନ୍ ଭଳିଆ ତ କାମ କରେ। ତ ଏଇଠି ମୋର ପାଖେ ଗୋଟେ ଛୋଟିଆ ସିସି କ୍ରିମ୍ ଅଛି, ତ ଏଇଟା ବି ଲାକ୍ମିର ସିସି କ୍ରିମ୍। ତ ଏଇଥିରୁ ମୁଁ ଟିକେ ନେଇକି ଲଗାଉଛି। ଦେଖନ୍ତୁ, ଟିକେ ହିଁ ନେଇଛି। ଆମ ପାଖରେ କୌଣସି ବ୍ଲେଣ୍ଡର ମଧ୍ୟ ନାହିଁ, ତ ମୁଁ ହାତରେ ହିଁ ବ୍ଲେଣ୍ଡ କରିବି। ତ କ୍ରିମ୍ଟାକୁ ସବୁଆଡ଼େ ଏମିତି ମୁଁ ଲଗେଇଦେବି। ଏଇ ମୋର ତ ବ୍ଲାକ୍ I ତଳେ ଏମିତି ବ୍ଲାକ୍ ବ୍ଲାକ୍ କିଛି ନାହିଁ, ତ ଏଇଟାକୁ ଏମିତି ହାତରେ ଏମିତି ପୁରା ଟ୍ୟାପ୍ ଟ୍ୟାପ୍ କରିକି ପୁରା କ୍ରିମ୍ଟାକୁ ବ୍ଲେଣ୍ଡ କରିଦେବି। କେବେ ବି ସିସି କ୍ରିମ୍ ଲଗାଇଲା ପରେ ଏମିତି ଏମିତି କରି କେବେ ବି କରିବା କଥା ନାହିଁ। ଏମିତି ହାତରେ ହିଁ ଏମିତି ଟିପ ସାହାଯ୍ୟରେ, ଯଦି ବିୟୁଟି ବ୍ଲେଣ୍ଡର ଥିବ ତ ଭଲ କଥା, ଯଦି ନାହିଁ ଏମିତି ଟିପ ସାହାଯ୍ୟରେ ହିଁ ଏମିତି ଟ୍ୟାପ୍ ଟ୍ୟାପ୍ କରିବା ତାକୁ ବ୍ଲେଣ୍ଡ କରିବେ। ଦେଖନ୍ତୁ, ଏବେ ଭଲ ଭାବରେ କ୍ରିମ୍ଟା ବ୍ଲେଣ୍ଡ ହେଇସାରିଛି। ତ ତାପରେ ମୁଁ କ୍ରିମ୍କୁ ସେଟ୍ କରିବା ପାଇଁ ଏଠି ଆମ ଫେସ୍ରେ ଲଗେଇବି, ଆମର କମ୍ପାକ୍ଟ ପାଉଡ଼ର ଲଗେଇବି। ତ ଏଇଟା ଲାକ୍ମିର ସନ୍ ଇଫେକ୍ଟ କମ୍ପାକ୍ଟ ପାଉଡ଼ର ଏଇଟା। ତ ମୋ ପାଖେ ଯାହା ବି ଜିନିଷ ଅଛି ସବୁ ମାନେ ଅଧିକ ପ୍ରାଇସ୍ ବାଲା ଜିନିଷ ନାହିଁ, ସବୁ ମିନିମମ୍ ପ୍ରାଇସ୍ ବାଲା ଜିନିଷ। ତ ପାଉଡ଼ର ବି ଲଗେଇଲା ବେଳେ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ହିଁ ଲଗେଇବା କଥା, ଏମିତି ଘଷିକି ଲଗେଇବା କଥା ନାହିଁ। ଲଗେଇବା ସରିଗଲା। ଏବେ ମୁଁ ଲଗେଇବି ମୋର ଆଇବ୍ରୋ। ମୋର ଆଇବ୍ରୋ ଦେଖନ୍ତୁ, ବହୁତ କମ୍ କମ୍ ଆଇବ୍ରୋ ଅଛି, ତେଣୁକରି ମୁଁ ଟିକେ ଏଇଠି ଆଇବ୍ରୋ ପେନସିଲ୍ ୟୁଜ୍ କରୁଛି। ତ ଏଇଟା ମୋର ପୁରୁଣା ପ୍ରଡ଼କ୍ଟ ଥିଲା, ଦିଭାର ଆଇବ୍ରୋ ପେନସିଲ୍ ଏଇଟା। ତ ଏପଟେ ଆଇବ୍ରୋ ଲଗେଇବାକୁ ଅଛି, ଏପଟେ ଆମର ଆଇବ୍ରୋକୁ ଏମିତି ଇଏ କରିବା ବ୍ରସ୍ ବି ଗୋଟେ ଅଛି ସାଇଜ୍ କରିବାକୁ ଆଇବ୍ରୋଟାକୁ। ତ ଏଇ ଆଇବ୍ରୋଟାକୁ ହିଁ ମୁଁ ଲଗେଇ ଦେଉଛି। ତ ମୁଁ ମିରର ଦେଖି ଲଗାଉଛି, କାହିଁକିନା ମୋବାଇଲରେ ଏତେ ଭଲସେ ମୋତେ ଦେଖାଯାଉନି। ତ ଏବେ ଦେଖନ୍ତୁ ମୋ ଆଇବ୍ରୋଟା କେମିତି ଅଛି। ବଟ୍ ଆଇବ୍ରୋ ଲଗାଇଦେଲା ପରେ ଟିକେ ସାଇଜ୍ ଦେଖାଯିବ, ଭଲ ମଧ୍ୟ ଦେଖାଯିବ।
ତ ଆପଣମାନେ ଜାଣିପାରୁଥିବେ କି ଆଗ କେମିତି ଦେଖାଯାଉଥିଲା, ଏବେ କେତେ ଭଲ ଦେଖାଯାଉଛି ଆଉ ସାଇଜ୍ ଦେଖାଯାଉଛି। ତ ଆଇବ୍ରୋ ଲଗେଇବା ସରିଗଲା। ନେକ୍ସଟ ମୋର କାଜଲ ଲଗେଇବି। ତ କାଜଲ ଲଗେଇବା ମଧ୍ୟ ସରିଗଲା। ଆଇଲାଇନର୍ ଲଗେଇବି। ମୋର ଏମିତିରେ ବି ଦେଖାଯାଏନି ଆଇଲାଇନର୍ ଲଗେଇଲେ, ବଟ୍ ଟିକେ ଲଗେଇଦେବି, ଇଚ୍ଛା ହେଉଛି। ଲଗେଇବା ସରିଗଲା। ନେକ୍ସଟ ଲଗେଇଦେବି, ମୁଁ ଲିପଷ୍ଟିକ୍ ଲଗେଇଦେବି। ତ ଲିପଷ୍ଟିକ୍ ଲଗେଇଦେଲି। ଲିପଷ୍ଟିକ୍ ଲଗେଇଦେଲେ, ଗୋଟେ ଲିପଷ୍ଟିକ୍ ଲଗେଇଦେଲେ ନା ପୁରା ଲୁକ୍ ପୁରା ଚେଞ୍ଜ ହେଇଯାଏ, ଆଉ କିଛି ମାନେ ମେକଅପ୍ ଦରକାର ହିଁ ହୁଏନି। ତ ନେକ୍ସଟ ହେୟାର ଷ୍ଟାଇଲ୍ କରିଦେବି। ତ ପୁରା ମେକଅପ୍ ସରିଗଲା। ଆଉ ମେକଅପ୍କୁ ଫିକ୍ସ ରଖିବା ପାଇଁ, ଟିକେ ଅଧିକ ସମୟ ଲାଷ୍ଟିଂ କରିବା ପାଇଁ ଏଠି ମୁଁ ମେକଅପ୍ ଫିକ୍ସର ୟୁଜ୍ କରୁଛି। ତ ଏଇଟା ମୁଁ ଟିକେ ଦୂର ରଖି ସ୍ପ୍ରେ କରିଦେବି। ତ ମୋର ଏଇଠି ମେକଅପ୍ ସରିଗଲା, ହେୟାର ଷ୍ଟାଇଲ୍ ସରିଗଲା। ହେୟାର ଷ୍ଟାଇଲ୍ ମୁଁ ସିମ୍ପଲ୍ ହିଁ ରଖିଛି, କାହିଁକିନା ଖରାଦିନ ଯେହେତୁ, ଆଉ ଚୁଟିଟା ଏମିତି ଟେକିକି ରଖିଲେ ହିଁ ଭଲ ଲାଗିବ, ମାନେ ପୁରା ଗରମକୁ। ଆଉ ଏମିତିରେ ବି ଆମେ ଶାଢ଼ୀ, ଜୁଏଲାରୀ ସବୁ ପିନ୍ଧିଥିବା, ତେଣୁକରି ଚୁଟି ଟେକିକି ରଖିଲେ ହିଁ ଭଲ ଲାଗିବ। ଆଉ ମୋ ପାଖରେ ଫୁଲ ନାହିଁ, ବଟ୍ ଆପଣମାନେ ଫୁଲ ଯଦି ଆପଣଙ୍କ ପାଖରେ କିଛି ଆର୍ଟିଫିସିଆଲ ଫ୍ଲାୱାର କି ରିଅଲ୍ ଫ୍ଲାୱାର ଥିବ ବି ଆପଣମାନେ ଟିକେ ଲଗେଇ ପାରିବେ, ଭଲ ଦେଖାଯିବ। ବଟ୍ ସେଇଦିନ ଲଗେଇବା, ଦେଖିବା। ଆଉ ଏବେ ମୁଁ ଯାଉଛି, ସବୁ ସରିଗଲା, ଏବେ ଯାଉଛି ମୁଁ ସିନ୍ଦୁର ଲଗେଇବି ଆଉ ଚୁଡ଼ି ପିନ୍ଧିବି, ଜୁଏଲାରୀ ପିନ୍ଧିବି। ତାପରେ ଯାଇକି ଆପଣମାନଙ୍କ ସହିତ ପୁରା ଲୁକ୍ ଆପଣମାନଙ୍କ ସହିତ ମୁଁ ତ ଫ୍ରେଣ୍ଡସ୍, ଏବେ ମେକଅପ୍ ତ ସରିଗଲା ଆଉ ମୋ ହିସାବରେ ତ ବହୁତ ଭଲ ହେଇଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ମୋର ଏବେ ଜୁଏଲାରୀ ପିନ୍ଧି ଦେଇଛି, ଇୟରିଙ୍ଗସ୍ ପିନ୍ଧି ଦେଇଛି, ଚୁଡ଼ି ମଧ୍ୟ ପିନ୍ଧି ଦେଇଛି ଆଉ ସିନ୍ଦୁର ପିନ୍ଧି ଦେଇଛି। ତ ସବୁ ଏମିତି ପୁରା ଲୁକ୍ଟା ହେଉଛି ମୋର ଏମିତି।
ଏବେ ମୋ ପାଖରେ କେହି ନାହାନ୍ତି ତ ମୁଁ ମୋର ଭିଡ଼ିଓ କି ଫଟୋ ଉଠେଇଦେବା ପାଇଁ, ତ ମୁଁ ନିଜେ ନିଜେ ସେଲ୍ଫି କ୍ୟାମେରାରେ ଯାହା ଯେମିତି ଆପଣମାନଙ୍କ ସହିତ ସେୟାର କରିଛି। ତ ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିଦେବେ, ଆଉ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି କହିବେ। ମୋ ହିସାବରେ ତ ବହୁତ ଭଲ ହେଇଛି। ଆଉ ପୁରା ସିମ୍ପଲ୍ ମେକଅପ୍ ଲୁକ୍ ମାନେ ସାବିତ୍ରୀରେ ଆପଣମାନେ ଏମିତି କ୍ରିଏଟ୍ କରିପାରନ୍ତି। ତ ଯେ ମାନେ ସବୁ ଲେଡ଼ିଜ୍ ମାନେ ଆମର ମାନେ ମା ଭଉଣୀମାନେ ସମସ୍ତେ ଏମିତି ସିମ୍ପଲ୍ ମେକଅପ୍ ଲୁକ୍ କ୍ରିଏଟ୍ କରିପାରନ୍ତି। ଆଉ ଏମିତିରେ ବି ସ୍ତ୍ରୀ ଲୋକମାନେ ଟିକେ ସଜ ହେଇଗଲେ, ସିନ୍ଦୁର ଲଗେଇଦେଲେ, ଲିପଷ୍ଟିକ୍ ଲଗେଇଦେଲେ, ଶାଢ଼ୀ ପିନ୍ଧିଦେଲେ ବହୁତ ଭଲ ଦେଖାଯାଆନ୍ତି। ଆଉ ସେମିତି ଆଉ ଏବେ ମୁଁ ଯାଉଛି ଟିକେ ଆସିଛି ତ ଫଟୋ ଉଠେଇଦେବି। ଆଉ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ, ମେକଅପ୍ ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିଦେବେ, କାହିଁକିନା ମୁଁ ସକାଳୁ ଉଠିକି ସବୁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ପୁରା ସକାଳୁ ଉଠିକି ଭିଡ଼ିଓ ବନେଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।